ସାରା ଦେଶରେ ଏବେ କ୍ରିକେଟ ଫିଭର। ସମସ୍ତଙ୍କ ନଜର ସେମିଫାଇନାଲ ମ୍ୟାଚ୍ ଉପରେ। ହେଲେ ଏହି ସମୟରେ ଆସିଲା ଏକ ଆଶ୍ଚର୍ଯ୍ୟଜନକ ଖବର। ଅଧିନାୟକ ପଦ ଛାଡ଼ିଲେ ବାବର ଆଜମ। ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପରେ ଛାଡ଼ିଲେ ଅଧିନାୟକ ପଦ। ଦିନିକିଆ ବିଶ୍ୱକପ୍ 2023ରେ ନିରାଶଜନକ ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ପାକିସ୍ତାନ। 9ଟି ମ୍ୟାଚ୍ରୁ 4ଟି ବିଜୟ ସହ ପଞ୍ଚମ ସ୍ଥାନରେ ରହି ବିଶ୍ୱକପ୍ ଯାତ୍ରା ଶେଷ କରିଛି ବାବର ସେନା। ଏହାପରେ ଅଧିନାୟକ ବାବରଙ୍କ ନେତୃତ୍ୱରେ ଏବଂ ଦଳର ଏକତାକୁ ନେଇ ଆଲୋଚନା ଆରମ୍ଭ ହୋଇଥିଲା। ପାକିସ୍ତାନର ଖରାପ ପ୍ରଦର୍ଶନ ଯୋଗୁଁ ଅଧିନାୟକ ବାବରଙ୍କୁ ଦାୟୀ କରିବା ସହ ନେତୃତ୍ୱ ପଦରୁ ହଟାଇବା ପାଇଁ ମଧ୍ୟ ଦାବି କରିଥିଲେ ଅନେକ ପୂର୍ବତନ କ୍ରିକେଟର। ତେବେ ଏହାପରେ ବର୍ତ୍ତମାନ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ଅଧିନାୟକ ବାବର। ଲିଗ୍ ଷ୍ଟେଜ୍ରେ ଖରାପ ପ୍ରଦର୍ଶନ ପରେ ସେମିଫାଇନାଲରେ ସ୍ଥାନ ହାସଲ କରିବାରେ ବିଫଳ ହୋଇଛି ପାକିସ୍ତାନ। ତେବେ ଏଥିପାଇଁ ଦଳର ପ୍ରଦର୍ଶନ ନିମ୍ନସ୍ତରରେ ରହିବା ସହିତ ଅଧିନାୟକ ବାବର ମଧ୍ୟ କୌଣସି କମାଲ ଦେଖାଇବାରେ ବିଫଳ ହୋଇଥିଲେ। ତେଣୁ ଏହାକୁ ନେଇ ଅନେକ ପୂର୍ବତନ କ୍ରିକେଟର ଏବଂ ଫ୍ୟାନ୍ସ ବାବରଙ୍କୁ ନେତୃତ୍ୱ ପଦରୁ ହଟାଇବା ପାଇଁ ଦାବି କରିଥିଲେ। ଏହାପରେ ଅଧିନାୟକ ବାବର ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ନେତୃତ୍ୱ ପଦରୁ ବିଦାୟ ନେଇଛନ୍ତି। ଏହି ପୋଷ୍ଟରେ ଅଧିନାୟକ ପଦ ମିଳିବା ସମୟକୁ ମନେ ପକାଇବା ସହ ବର୍ତ୍ତମାନ ଅଧିନାୟକ ପଦରୁ ଇସ୍ତଫା ନେଇ ସୂଚନା ଦେଇଛନ୍ତି। ଆଜିଠାରୁ କ୍ରିକେଟର ତିନିଟି ଯାକ ଫର୍ମାଟରେ ଅଧିନାୟକ ପଦରୁ ଇସ୍ତଫା ଦେଉଛି କହି ପୋଷ୍ଟ ସେୟାର କରିଛନ୍ତି ବାବର ଆଜମ। ତେବେ ଖେଳାଳି ଭାବରେ ସେ ଦଳରେ ସାମିଲ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। Bureau report, Odisha Bhaskar.